ଆସ୍ଥା ଓ ବିଶ୍ୱାସର ପ୍ରତୀକ ଆମ ଗ୍ରାମ ଦେବତୀ। ଗାଁ ସୁଖ ଦୁଃଖର ସାଥୀ ଭାବରେ ଆରାଧନା କରିଥାଉ ତାଙ୍କୁ। ଏହିପରି ଭକ୍ତି ଭାବନାକୁ ନେଇ କଟକ ମାହାଙ୍ଗା ବ୍ଲକର ମୂଳବସନ୍ତ ଓ କୁହୁଣ୍ଡା ପଞ୍ଚାୟତବାସୀଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଛନ୍ତି ମା ତାରିଣୀ। ମାହାଙ୍ଗା ବ୍ଲକର ମୂଳବସନ୍ତ ଓ କୁହୁଣ୍ଡା ପଞ୍ଚାୟତ ହଂସଦିଆ ଗ୍ରାମରେ ବଣ ଜଙ୍ଗଲ ଘେରା ନିମ୍ବ ବୃକ୍ଷ ମୂଳେ ପ୍ରତିଷ୍ଠା ହୋଇଛି ମା ତାରିଣୀଙ୍କ ଭବ୍ୟ ମନ୍ଦିର। ଗାଁ ଲୋକଙ୍କ ସାହାଯ୍ୟ ଏବଂ ଜଣେ ଇଞ୍ଜିନିୟରଙ୍କ ଆର୍ଥିକ ସହାୟତାରେ ଗଢ଼ି ଉଠିଛି ଏହି ମନ୍ଦିର। ଏହା ସହ ଶିଳ୍ପୀ ଅନନ୍ତ ମହାରଣାଙ୍କ ଦ୍ୱାରା ନିର୍ମିତ ତାରିଣୀ ବିଗ୍ରହଙ୍କ ସମେତ ପାର୍ଶ୍ୱ ଦେବାଦେବୀଙ୍କୁ ମନ୍ଦିରରେ ପ୍ରତିଷ୍ଠା କରାଯାଇଛି।
ତାରିଣୀଙ୍କର ବିଗ୍ରହ ପ୍ରତିଷ୍ଠିତ, ତେଣୁ ମନ୍ଦିର ଆଜି ପ୍ରତିଷ୍ଠା କରାଗଲେ ମା ସେ ମନ୍ଦିର ଭିତରକୁ ପ୍ରବେଶ କରିବେ। ଗ୍ରାମବାସୀମାନଙ୍କର ସମସ୍ତଙ୍କର ଶ୍ରଦ୍ଧା ସହଯୋଗରେ ଏ ଯେଉଁ ମନ୍ଦିର ଗଢ଼ି ତୋଳିଛନ୍ତି ମାଆଙ୍କର ମନ୍ଦିର, ସେଇ ମନ୍ଦିର ଭିତରକୁ ଆଜି ମା ବିଜେ କରିବେ। ସମସ୍ତଙ୍କର ଶ୍ରଦ୍ଧା ଏବଂ ସହଯୋଗରେ ଏଇ ମାଆଙ୍କର ବିଗ୍ରହ ମନ୍ଦିର ଭିତରକୁ ପ୍ରବେଶ କରିବେ।
ଏଠି ଗୋଟେ ଭଲ ବାତାବରଣ ସୃଷ୍ଟି ହେଇଛି। ଏଠି ଗାଁର ସମସ୍ତେ ଶତ୍ରୁ ମିତ୍ର କିଛି ନାହିଁ, ସମସ୍ତେ ଏକାଠି ହେଇ ଏକତ୍ରିତ ହେଇ ସମସ୍ତେ ଏଠି କାମ କରିଛନ୍ତି ମାଆଙ୍କ ପାଇଁ ଏବଂ ସମସ୍ତଙ୍କର ଗୋଟେ ମାଆଙ୍କ ପ୍ରତି ଗୋଟେ ଭକ୍ତି ଭାବନା ଅଛି।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଗଢ଼ି ଉଠିଥିବା ଏହି ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ସହସ୍ରାଧିକ ଗ୍ରାମବାସୀ ଯୋଗଦେଇ ପ୍ରତିଷ୍ଠା ଯଜ୍ଞରେ ଆହୁତି ପ୍ରଦାନ କରିଥିଲେ। ଶେଷରେ ସମସ୍ତଙ୍କୁ ପ୍ରସାଦ ବିତରଣ କରାଯାଇଥିଲା। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।